ପୌର ପରିଷଦରୁ କିଛି ଦିନ ହେଲା ଯେଉଁମାନେ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ତି, ଯାହାର ପାର୍କିଂ ନାହିଁ, ପାର୍କିଂ ପାଇଁ ଯାତାୟାତରେ ସବୁ ପ୍ରକାର ଅସୁବିଧା ହେଉଛି, ମୁଖ୍ୟ ରାସ୍ତା ଉପରେ କିଏ ମ୍ୟାରେଜ୍ ପ୍ୟାଲେସ୍, କିଏ ହୋଟେଲ, କିଏ ଲଜିଂ, କିଏ ବ୍ୟବସାୟିକ ଅନୁଷ୍ଠାନ କରିଛନ୍ତି, ଯାହାର ପୌର ପରିଷଦର କିମ୍ବା SPA town ପ୍ଲାନିଂର ଏପ୍ରୁଭାଲ ନାହିଁ, ତାକୁ ଆମେ ଯାଞ୍ଚ କରୁଛୁ କାଗଜପତ୍ର। ଆଉ ଯାହାର କାଗଜପତ୍ର ଠିକ୍ ନାହିଁ, ତାକୁ ଆମେ ସିଲ୍ କରୁଛୁ। ଗତ ଦିନରେ ଆମେ ହୋଟେଲ ଭ୍ରମରର ମ୍ୟାରେଜ୍ ପ୍ୟାଲେସ୍, ତାର ବାର୍, ତାର ଲଜ୍ ଗୋଟେ ସିଲ୍ କରିଥିଲୁ। ଆଜି ଆମେ ଭ୍ରମରରେ ପହଞ୍ଚିଛୁ। ଏହାପରେ ଆଉ ଯେଉଁ ପାର୍ଟ କରିଛନ୍ତି, ସେ ମ୍ୟୁନିସିପାଲିଟିର ପରମିସନ୍ ନାହିଁ ତାଙ୍କ ପାଖରେ, ମ୍ୟୁନିସିପାଲିଟିର ଅନୁମତି ନାହିଁ। ଦୀର୍ଘ 10-12 ବର୍ଷ ଧରିକିରି ସେ ଏଠି ବ୍ୟବସାୟିକ ଅନୁଷ୍ଠାନ ଚଲାଉଥିଲେ ଏବଂ ବାହାଘର ଫାହାଘର କରିକି ମୁଖ୍ୟ ରାସ୍ତାରେ ଯେତେ ସବୁ ଗାଡ଼ି ଫାଡ଼ି ଯାତାୟାତ ଯିବା ରାସ୍ତାରେ ଅଟକା ହେଉଥିଲା, ଅସୁବିଧା ହେଉଥିଲା ଲୋକଙ୍କର ଯିବା ଆସିବା। ଆଜି ତାଙ୍କର କାଗଜପତ୍ର ଯାଞ୍ଚ ହେବା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ସବୁ ତାଙ୍କର କାଗଜପତ୍ର ଠିକ୍ କରିକି ପୌର ପରିଷଦରେ ସବମିଟ୍ କରିବେ, ତେବେ ଯାଇକି ବିଚାରକୁ ନିଆଯିବ ଏବଂ ଯାହା ଫାଇନ୍ କଥା ଉଠିବ ଏବଂ ଯାହା ରେଗୁଲାରାଇଜେସନ କଥା ଉଠିବ, ସେ ସମୟରେ କଥା। ଆଜି ନିହାତି ଭାବରେ ଭ୍ରମର ହୋଟେଲ।